ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଶିକ୍ଷାଷ୍ଟକମ୍। ଚେତୋଦର୍ପଣମାର୍ଜନಂ ଭବମହଦାବାଗ୍ନିନିର୍ବାପନಂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂଜୀବନମ୍ ଆନନ୍ଦାମ୍ବୁଧିବର୍ଦ୍ଧନಂ ପ୍ରତିପଦं ପୂର୍ଣ୍ଣାମୃତସ୍ୱାଦନम् ସର୍ବାତ୍ମା ସ୍ନପनं ପରं ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନम्। ନାମ୍ନାମକାରି ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତା ସ୍ମରଣେନ କାଳଃ। ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବम् ईदृशम् इह जनेनानुरागः। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। न धनं न जनं न सुन्दरीं कवितां वा जगदीश कामये। मम जन्मनि जन्मनीश्वरे भवताद्भक्तिरहेतुकी त्वयि। अयि नन्दतनुज किङ्करं पतितमां विषमे भवाम्बुधौ। कृपया तव पदपङ्कज स्थितधूलिसदृश विचिन्तय। नयनं गलदश्रुधारया वदनं गद्गदारुधया गिरा। पुलकैर्निचितं वपु कदा तव नामग्रहणे भविष्यति। जुगायितं निमिषेन चक्षुषा प्रभृशायितं शून्यायितं जगत्सर्वं गोविन्दं विरहेण मे। आश्लिष्य वा पादरतां पिनष्टु माम् अदर्शनां मर्महतां करोतु वा। यथा तथा वा विदधातु लम्पटो मत्प्राणनाथस्तु स एव नापरः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानातिमिरान्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वते देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णन् पादान् सहगणललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ। ଭାଇ ମାନସ ପ୍ରଭୁ, ଅଞ୍ଜଳି ମାତାଜୀ, ବିଶ୍ୱରଞ୍ଜନ ପ୍ରଭୁ, ସମସ୍ତଙ୍କୁ ସ୍ୱାଗତ। ବିଶ୍ୱରଞ୍ଜନର ପରିବାର ଯୋଗୁଁ ଆମ ସଂସ୍ଥା ଚାଲିଛି, ତ ସମସ୍ତେ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆଲୋଚନା କ୍ରମରେ ଆଲୋଚନା କରିବା ତୃତୀୟ ଅଧ୍ୟାୟ କର୍ମଯୋଗର ଷଷ୍ଠ ଶ୍ଲୋକକୁ। ଶ୍ଲୋକଟି ଏଇଭଳି ଭାବରେ: कर्मेन्द्रियाणि संयम्य य आस्ते मनसा स्मरन् इन्द्रियार्थं विमूढात्मा मिथ्याचारः स उच्यते। ଆର ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ କର୍ମେନ୍ଦ୍ରିୟ ମାନଙ୍କୁ ଦମନ କରିଥାଏ କିନ୍ତୁ ମନରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡ଼ିକୁ ଚିନ୍ତା କରୁଥାଏ, ସେ ନିଜକୁ ହିଁ ଠକେ, ତେଣୁ ତାକୁ ମିଥ୍ୟାଚାରୀ ବା ଛଳନାକାରୀ ବୋଲି କୁହାଯାଏ। ତ ଦେଖନ୍ତୁ, ଏଇ ଶ୍ଲୋକରେ କୁହାଯାଇଛି କର୍ମେନ୍ଦ୍ରିୟାଣି ସଂଯମ୍ୟମ, ଯିଏ ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ସଂଯମ୍ୟ କରୁଥିବା ଭଳି ବାହ୍ୟ ଭାବରେ ସଂଯମ୍ୟ କରିଥାଏ, ୟସ୍ତେ ମନସା ସ୍ମରନ୍, ଯେ ଇନ୍ଦ୍ରିୟ ଗୁଡ଼ିକୁ ସ୍ମରଣ କରିକି ଥାଏ କିନ୍ତୁ ମନ ମଧ୍ୟରେ ତାକୁ ବାରମ୍ବାର ସେଇ ଇନ୍ଦ୍ରିୟ ଭୋଗ ବସ୍ତୁ ଗୁଡ଼ିକୁ ସ୍ମରଣ କରିଥାଏ, ଇନ୍ଦ୍ରିୟାର୍ଥନ ବିମୂଢ଼ାତ୍ମା, ସେଇ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ଗୁଡ଼ିକୁ ଯିଏ ସ୍ମରଣ କରିଥାଏ ସେ ବିମୂଢ଼ାତ୍ମା ଅଟେ ବା ମୂଢ଼ ଅଟେ। ମିଥ୍ୟାଚାର ସ ଉଚ୍ୟତେ, ତାକୁ ଆମେ ମିଥ୍ୟାଚାର ବୋଲି କହିପାରିବା। ତ ଅର୍ଜୁନ ଯୋଉ ପ୍ରଶ୍ନ ପଚାରିଥିଲେ ଯେ କୋଉଟା ମୋ ପାଇଁ ଶ୍ରେଷ୍ଠ, ତାର ଉତ୍ତର କ୍ରମାନ୍ୱୟରେ ଭଗବାନ ଦଉଛନ୍ତି। ପ୍ରଥମେ କହିଲେ କର୍ମଯୋଗୀଙ୍କ ପାଇଁ କର୍ମ ଯୋଗ ଶ୍ରେଷ୍ଠ ବା ଭକ୍ତି ଯୋଗ ଶ୍ରେଷ୍ଠ, ଏବଂ ଯୋଉମାନେ ଜ୍ଞାନ ଯୋଗୀ, ଯୋଉମାନେ ତତ୍ତ୍ୱତଃ ଭଗବାନଙ୍କୁ ଜାଣିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଜ୍ଞାନ ଯୋଗ ଶ୍ରେଷ୍ଠ। ପୁନଶ୍ଚ ଗତକାଲିର ଶ୍ଲୋକରେ ଭଗବାନ କହିଥିଲେ ଯେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ କି କର୍ମକୁ ପରିତ୍ୟାଗ କରିକି ରହିପାରିବ, କାରଣ ଭୂତ ପ୍ରକୃତିର ଯୋଉ ସତ୍ୱ ରଜ ତମ ତିନି ଗୁଣର ଆଧାରରେ ପ୍ରତ୍ୟେକ ବ୍ୟକ୍ତି ସବୁ ସମୟରେ କର୍ମରେ ଲିପ୍ତ ହୁଏ। ଏବଂ ଆଜିକାର ଶ୍ଲୋକରେ କହୁଛନ୍ତି ଅର୍ଜୁନଙ୍କର ଯୋଉ ଜିଜ୍ଞାସା ଥିଲା କାର୍ଯ୍ୟକୁ ପରିତ୍ୟାଗ କରିଦେଇକି ପଳେଇବାଟା ହଉଛି ଶ୍ରେୟସ୍କର, କାରଣ ଭଗବାନ କହୁଛନ୍ତି ଯଦି ଭକ୍ତିଟା ଶ୍ରେୟସ୍କର, ଯଦି ବୁଦ୍ଧିଯୋଗଟା ଶ୍ରେୟସ୍କର, ମୁଁ କାହିଁକି ଯୁଦ୍ଧ ଭଳି ଏ ଘୋର ପାପ କାମ କରିବି ବା ଅପରାଧ କାମ କରିବି, ମୋର ଗୁରୁ ଶ୍ରେଷ୍ଠ ଜନଙ୍କୁ କାହିଁକି ମୁଁ ହତ୍ୟା କରିବି, ଭ୍ରାତା ଇତ୍ୟାଦିଙ୍କୁ କାହିଁକି ମୁଁ ହତ୍ୟା କରିବି? ତା ମଧ୍ୟରେ ଏଇ ଯୋଉ ପ୍ରଶ୍ନ ଉଠୁଛି, ଭଗବାନ ଧୀରେ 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 କର୍ମର ଯୋଉ ଗହନ କଥାଟାକୁ ତା ଭଗବାନଙ୍କ ନିକଟରେ ଉନ୍ମୋଚିତ କରୁଛନ୍ତି, ତାକୁ ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ। ତ ଏଇ ଶ୍ଲୋକରେ କଣ କହୁଛନ୍ତି ନା ଯେ କର୍ମେନ୍ଦ୍ରିୟ ମାନଙ୍କୁ ଦମନ କରିଥାଏ। ଗତକାଲିର ଶ୍ଲୋକରେ ହିଁ ଆମେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ମାନଙ୍କୁ ବିଷୟରେ ଜାଣିଥିଲେ। ଆମେ ଜାଣିଛେ ଯେ ଆମ ମାନଙ୍କର ଯୋଉ କର୍ମ ଇନ୍ଦ୍ରିୟ ପାଞ୍ଚଟା ଅଛି, ଯୋଉ ଆମର ମୁଖ, ଯୋଉଥିରେ ଆମେ ଖାଦ୍ୟ ଗ୍ରହଣ କରିଥାଉ ବା କଥା କହିଥାଉ, ବା ଆମ ମାନଙ୍କର ହାତ, ପାଦ, ଜନନେନ୍ଦ୍ରିୟ ଆଉ ମଳଦ୍ୱାର, ଏଇ କର୍ମେନ୍ଦ୍ରିୟ ବୋଲି ୟାକୁ କୁହାଯାଏ। ତାପରେ ଜ୍ଞାନେନ୍ଦ୍ରିୟ କୁହାଯାଏ ଆମର ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଏବଂ ଚର୍ମ, ଏଗୁଡାକ ହଉଛି ଜ୍ଞାନେନ୍ଦ୍ରିୟ। କିନ୍ତୁ ଏଠି ଯୋଉ କୁହାଯାଉଛି କର୍ମେନ୍ଦ୍ରିୟ, ଏଠି କେବଳ କର୍ମେନ୍ଦ୍ରିୟ କହିଲେ ଆମର ହାତ ପାଦକୁ ଆମେ ବୁଝିବାନି, ଏଠି 10ଟା ଯାକ, କାରଣ ଗୀତାର ଜ୍ଞାନ ଅନୁସାରେ ଏଇ 10ଟା ଯାକ ଉଭୟ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ଉଭୟ 10ଟା ଯାକ ହଉଛି ଆମର ସ୍ଥୂଳ ଶରୀର, ଏଗୁଡିକ ଆମର ସୂକ୍ଷ୍ମ ଶରୀର ନୁହେଁ। ତ ଇଏ ସ୍ଥୂଳ ଶରୀର ସବୁ ଗୁଡ଼ିକ କର୍ମେନ୍ଦ୍ରିୟ, ଏବଂ ଆକୁ ପରିତ୍ୟାଗ କରିକି ମନ ମଧ୍ୟ କଣ ନା ମନକୁ ମଧ୍ୟ ଆମେ କର୍ମେନ୍ଦ୍ରିୟ ଭାବରେ ଗ୍ରହଣ କରିପାରିବା, କାରଣ ଜଣେ ମନ ମଧ୍ୟରେ ମଧ୍ୟ ବହୁତ ସାରା ଜିନିଷକୁ ଚିନ୍ତା କରିପାରେ, ବିଚାର କରିପାରେ, ଯାହାକୁ ମଧ୍ୟ ଆମେ ଗୋଟେ କାର୍ଯ୍ୟ ବୋଲି ଗ୍ରହଣ କରିବା। ତ ଏଠି କୁହାଯାଉଛି ଯେ ଯେଉଁ ବ୍ୟକ୍ତି ନିଜର କର୍ମେନ୍ଦ୍ରିୟ ମାନଙ୍କୁ ଦମନ କରି ସନ୍ନ୍ୟାସୀ ବୋଲି ନିଜକୁ କୁହେ ବା ବୈରାଗୀ ବୋଲି ନିଜକୁ କୁହେ ବା ସମସ୍ତ ଭୋଗ୍ୟ ପଦାର୍ଥ ଗୁଡ଼ିକୁ ନିଜ ଠାରୁ ଦୂରେଇ ଦେଇଛି, ସିଏ ମାନେ ମଦ୍ୟପାନ କରୁନାହିଁ, ସ୍ତ୍ରୀ ସଙ୍ଗ କରୁନାହିଁ, ବିଭିନ୍ନ ଅର୍ଥ ଇତ୍ୟାଦିକୁ ଧାରଣ କରିନାହିଁ, ଭୋଗ କରୁନାହିଁ। ତ ଏଇସବୁ ଯୋଉ କରୁନାହିଁ ତାର ଉଦ୍ଦେଶ୍ୟଟା କଣ ସେଟାକୁ ଆଗ ଦେଖିବାକୁ ପଡିବ। ତା ପାଖରେ ନାହିଁ ବୋଲି ଭୋଗ କରୁନାହିଁ ନା ସେ ତାକୁ ପରିତ୍ୟାଗ କରିଛି, ଏଇ ଦିଟା ଭିତରେ ଡିଫରେନ୍ସ ଅଛି। ଭଗବାନ ସେଇଆ କହୁଛନ୍ତି, ଯାହା ପାଖରେ ନାହିଁ ବୋଲି ସେ ଭୋଗ କରୁନି, ତାର ଅର୍ଥ ତା ପାଖରେ ନାହିଁ ବୋଲି ସେ ସିନା କାର୍ଯ୍ୟ କରୁନି ବା ଭୋଗ କରୁନି, କିନ୍ତୁ କଣ ହବ ନା ଯେତେବେଳେ ସେ ଜିନିଷ ପାଇଯିବ ବା ତା ପାଖରେ ଆଭେଲେବୁଲ ହବ, ସେ ତ ପୁଣି ସେଥିରେ ଲିପ୍ତ ହେଇଯିବ। କିମ୍ବା ମାନସିକ ସ୍ତରରେ ମଧ୍ୟ ଯୋଉଟା ନାହିଁ ସେଇଟାକୁ ମଧ୍ୟ ଆମେ ପରିକଳ୍ପନା କରିକି ସେଥିରୁ ସୁଖ ଲାଭ କରିପାରିବା, ମାନସିକ ସୁଖ ଆମେ ଲାଭ କରିପାରିବା। ତ ସେଠି ଏଠି ଭଗବାନ କହୁଛନ୍ତି ତାକୁ ଆମେ ମିଥ୍ୟାଚାରୀ କହିବା ଯେ ପ୍ରାୟତଃ ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିବା ପାଇଁ ଚେଷ୍ଟା କରେ। କାହିଁକି ନା ଇନ୍ଦ୍ରିୟର ଯୋଉ ଗୁଣ, ସେ ଇନ୍ଦ୍ରିୟ ଗୁଣ ଗୁଡ଼ିକୁ ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିବା ବାସ୍ତବରେ ବହୁତ କଷ୍ଟ, କାରଣ ସିଏ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆକୃଷ୍ଟ ହେବେ ହିଁ ହେବେ। ତ ତାକୁ ଦମନ କରିକି ଜଣେ ଜାଣି ଶୁଣିକି ନିଜର ଯୋଉ ଭୋଗ କରିବାର ଲାଳସା ଅଛି, ଏନ୍ଜୟ କରିବାର ଯୋଉ ପ୍ରବୃତ୍ତି ଅଛି, ଜାଣି ଶୁଣିକି ଜଣେ ନିଜକୁ ସେଥିରୁ ଦୂରେଇ ରଖିପାରିବ ନାହିଁ। କାରଣ ସେ ଜିନିଷ ଗୁଡା ହିଁ ସେମିତି। ଆମର ଚକ୍ଷୁ ଅଛି ମାନେ ସିଏ ସୁନ୍ଦର ଦୃଶ୍ୟ ପ୍ରତି ଆକୃଷ୍ଟ ହବ, ଆମର କର୍ଣ୍ଣ ଅଛି ମାନେ ସେ କିଛି ଭଲ ଶୁଣିବା ପାଇଁ ତାର ଆକର୍ଷଣ ସୃଷ୍ଟି ହବ। ତ ଇନ୍ଦ୍ରିୟ ଗୁଡ଼ିକର ଆକର୍ଷଣଟା ଏତେ ସହଜ ନୁହେଁ ଯେ ଆମେ ତାକୁ ନିବୃତ୍ତ କରିଦେବା। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ସେମାନେ ବାହାରକୁ ଦେଖାନ୍ତି ଯେ ମୁଁ ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିଦେଇଛି ବା ଏଇ ସବୁ ଜିନିଷ ଗୁଡ଼ିକୁ ମୁଁ ଭୋଗ କରୁନାହିଁ। ତ ସେଠି ଦେଖିବାକୁ ପଡିବ ସେ ଭୋଗ କରୁନାହିଁ ତ ଦେଖାଯାଉଛି, କିନ୍ତୁ ବାସ୍ତବିକ ବର୍ତ୍ତମାନ ତ ସେ ଭୋଗ କରୁନାହିଁ, କିନ୍ତୁ ଭୋଗ କରିବାର ପ୍ରବୃତ୍ତି ତା ମନରେ ଅଛି ନା ନାହିଁ, ଭୋଗ କରିବାର ଇଚ୍ଛା ତା ମନରେ ଅଛି ନା ନାହିଁ। ବର୍ତ୍ତମାନ ମୁଁ ଟଙ୍କା ମୋ ପାଖରେ ନାହିଁ ବୋଲି ମନେକର ମୁଁ କହୁଛି ହଁ ବେଶୀ ଟଙ୍କା ରଖିଲେ କଣ ବେଶୀ ଟେନସନ ବଢିବ, କିନ୍ତୁ ଟଙ୍କା ଆସିଲା ପରେ କଣ ମୁଁ ତାକୁ ପରିତ୍ୟାଗ କରିଦେବି? ଏଇ ଯୋଉ ଭାବନାର ତାରତମ୍ୟ ଭଗବାନ ଏଠି କହୁଛନ୍ତି। ଏବଂ ସେଥିପାଇଁ କୁହାଯାଇଛି ଭକ୍ତମାନଙ୍କୁ ଇନ୍ଦ୍ରିୟ ଦମନ କରିବାର ଆବଶ୍ୟକ ନଥାଏ। ଇନ୍ଦ୍ରିୟ ଯୋଉମାନେ ଭକ୍ତି ଯୋଗର ଅବଲମ୍ବନ କରନ୍ତି ସେମାନେ କଣ କରନ୍ତି ନା ସେମାନେ ନିଜର ସମସ୍ତ ଇନ୍ଦ୍ରିୟକୁ କୃଷ୍ଣ କୈନ୍ଦ୍ରିକ କରନ୍ତି। ଯେମିତି ଗୋଟେ ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଉଛି, ହରିଭକ୍ତି ବିଳାସରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଅନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନಂ ରକ୍ଷିଷ୍ୟ ଇତି ବିଶ୍ୱାସ ଗୋପତୃତ୍ୱେ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧଂ ଶରଣାଗତି। ଏଠି 6 ପ୍ରକାରର ଶରଣାଗତିକୁ କୁହାଯାଉଛି। ଜଣେ ଭଗବାନଙ୍କର ଶରଣାଗତିରେ ଅଛି ବା ସାନ୍ନିଧ୍ୟରେ ଅଛି, ତାର 6 ପ୍ରକାରର ଲକ୍ଷଣ ବା 6 ପ୍ରକାରର କାର୍ଯ୍ୟ ସେ କଲେ ହିଁ ଜଣା ପଡିଥାଏ ସେ ଭଗବାନଙ୍କର ଶରଣରେ ଅଛି। କଣ? ପ୍ରଥମେ ହେଲା ଅନୁକୂଳସ୍ୟ ସଂକଳ୍ପ, ଯୋଉଗୁଡ଼ିକ ଭକ୍ତି ପାଇଁ ଅନୁକୂଳ ସେଗୁଡ଼ିକୁ ଗ୍ରହଣ କରିବା, ସେଗୁଡ଼ିକୁ ସଂକଳ୍ପ କରିବା ବା ସେଥିରେ ସେଇ କାର୍ଯ୍ୟ ଗୁଡ଼ିକୁ କରିବା ଯୋଉଟା ଆମକୁ ଭକ୍ତିର ନିକଟତର କରିବ, ଭକ୍ତମାନଙ୍କର ନିକଟତର କରିବ, ଯୋଉ ଭଗବାନଙ୍କ ନିକଟତର କରିବ, ସେଗୁଡ଼ିକୁ ନିଜ ଜୀବନରେ ଧାରଣ କରିବା। ତାପରେ ପ୍ରତିକୂଳସ୍ୟ ବର୍ଜନମ, ଯୋଉଗୁଡ଼ିକ ଭକ୍ତିର ପ୍ରତିକୂଳ, ଭଗବାନ ଯୋଉଟା କରିବା ପାଇଁ ମନା କରୁଛନ୍ତି। ନୋ ଶ୍ରୀଲ ପ୍ରଭୁପାଦ ଯେମିତି ଶ୍ରୀମଦ୍ ଭାଗବତମ ଆଧାରରେ ଦର୍ଶାଇଛନ୍ତି ଯେ ମନୁଷ୍ୟକୁ ତପ ଶୌଚ ଦୟା ସତ୍ୟମକୁ ନିଜ ଧର୍ମ ନିଜ ପାଖରେ ବା ଧର୍ମର ଚାରିଟା ସ୍ତମ୍ଭକୁ, ଚାରିଟା ପାଦକୁ ନିଜ ପାଖରେ ଧାରଣ କରିବା ପାଇଁ ହେଲେ ତାକୁ ନୋ ମିଟ୍ ଇଟିଂ ବା ମାଂସାହାର କରିବା ଉଚିତ ନୁହେଁ, ନୋ ଗ୍ୟାମ୍ବଲିଂ ବା ଜୁଆ ନ ଖେଳିବା ଆବଶ୍ୟକ, ନୋ ଇଣ୍ଟକ୍ସିକେସନ ବା ନିଶାଦ୍ରବ୍ୟ ଗ୍ରହଣ ନ କରିବା ଆବଶ୍ୟକ ଏବଂ ନୋ ଇଲିସିଟ ସେକ୍ସ ବା ଅବୈଧ ଯୌନ ସମ୍ବନ୍ଧ ନ ରଖିବା ଆବଶ୍ୟକ। ତ ଯୋଉଗୁଡ଼ିକୁ ପ୍ରତିକୂଳ ବର୍ଣ୍ଣନା କରାଯାଇଛି ଯେ ଏଗୁଡ଼ିକ କଲେ ଭକ୍ତି ହେଇପାରିବ ନାହିଁ, ତ ସେଇଗୁଡ଼ିକୁ କଣ ନା ବର୍ଜନ ଜଣେ କରିବ। ତ ଭକ୍ତିର ଇଏ ସବୁ ଲକ୍ଷଣ ବା ଇଏ ଶରଣାଗତିର ଲକ୍ଷଣ। ପୁନଶ୍ଚ କଣ ରକ୍ଷିଷ୍ୟତି ଇତି ବିଶ୍ୱାସ, ଭଗବାନଙ୍କର ମୁଁ ଶରଣରେ ଅଛି, ଭଗବାନ ମତେ ରକ୍ଷା କରିବେ, ଏଇ ବିଶ୍ୱାସ ଯଦି ଜଣେ ରଖୁଛି, ଏବଂ ଗୋପତୃତେ ବରଣମ ତଥା, ଏବଂ ଭଗବାନଙ୍କୁ ନିଜର ସବୁ କିଛି ମାଲିକ ବୋଲି ଜଣେ ଯଦି ବରଣ କରୁଛି ବା ବିଶ୍ୱାସ କରୁଛି, ଆତ୍ମନିକ୍ଷେପ କାର୍ପଣ୍ୟ, ଏବଂ ସିଏ କଣ କରୁଛି ନା ଭଗବାନଙ୍କ ନିକଟରେ ଆତ୍ମନିବେଦନ କରୁଛି, ସମ୍ପୂର୍ଣ୍ଣ ରୂପେ ନିଜକୁ ଯୋଉ ଶରଣ ରଖୁଛି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦଉଛି, ଏବଂ କାର୍ପଣ୍ୟ ତାର ହୃଦୟରେ କରୁଣା ଧାରଣ କରୁଛି, ତାର ହୃଦୟରେ ହ୍ୟୁମିଲିଟି ଆସୁଛି, ତ ଦୟାଭାବ ଆସୁଛି, ତେବେ ଜାଣିବା ଯେ ସେ ବାସ୍ତବରେ ଶରଣାଗତି ଅଛି। ତ କହିବାର ଶ୍ଲୋକର ପ୍ରଥମ ଦିଟା ଦେଖ, ଆପଣ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟ ଦମନ କରାଯିବା କଥା କୁହାଯାଇ ନାହିଁ।
ଅନୁକୂଳସ୍ୟ ସଂକଳ୍ପ। ମନେକର ଆମକୁ ଫୁଲ ଭଲ ଲାଗୁଛି, ଫୁଲକୁ ଆମେ ଆଣୁଛେ, ଫୁଲକୁ ଆମେ ନିଜେ ଆଣିକି ବେକରେ ପକେଇବା ପାଇଁ ଚାହୁଁନେ, ଆଣିକି କାହିଁକି ରଖୁଛେ? ଭଗବାନ ଈଶ୍ୱରଙ୍କର ସେବାରେ ଲଗେଇବା ପାଇଁ ଆଣୁଛେ, ବୁଝିପାରୁଛନ୍ତି? ଭଲ ସୁନ୍ଦର ବସ୍ତୁଟେ ରୋଷେଇ କରିବା, ଭଗବାନଙ୍କ ନିକଟରେ ସମର୍ପଣ କରିବା ଏବଂ ପ୍ରସାଦ ରୂପେ ତାକୁ ଗ୍ରହଣ କରିବା। ତ ଇଏ ହଉଛି ଅନୁକୂଳ। ଏବଂ ପ୍ରତିକୂଳ କଣ ନା ନିଜେ କେବଳ ନିଜର, ସେମିତିରେ ବି ପ୍ରସାଦ ଖାଇଲେ ବି ଆପଣଙ୍କର ଜିହ୍ୱାର ଲାଳସା ପୂର୍ତ୍ତି ହବ। ଯଦି ଆପଣ କଣ ଗୋଟେ ଭଲ ପ୍ରସାଦ ଖିଚଡି ବନେଇଛନ୍ତି ବା ରସଗୋଲା ବନେଇଛନ୍ତି, କଣ ବି ଭଲ ଜିନିଷ ବନେଇଛନ୍ତି ଏବଂ ଭଗବାନଙ୍କ ନିକଟରେ ସମର୍ପିତ କରୁଛନ୍ତି ଏବଂ ତାକୁ ଆଣିକି ପ୍ରସାଦ ରୂପେ ଯଦି ଗ୍ରହଣ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସେ ଯୋଉ ଇନ୍ଦ୍ରିୟ ତୃପ୍ତିର ଯୋଉ ଲାଳସା ସେଇଟା ପୂର୍ତ୍ତି ହବ। କିନ୍ତୁ ଯଦି ଆପଣ ଯୋଉଟା ବାରଣ କରାଯାଇଛି, ମନେକର ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି ଯେତେବେଳେ ସେମାନେ ମଦ ପିଅନ୍ତି, ଏମିତି ଆଙ୍ଗୁଠି ଟିକେ ମଦରେ ମାନେ କରିକି ତାକୁ ବାହାରେ ପକେଇ ଦିଅନ୍ତି। ମାନେ ମତେ ଲାଗେ ଯେ ଭଗବାନଙ୍କୁ ସେ ମଦ ବି ଅଫର କରୁଛନ୍ତି, ଯେ କୋଉଟା ଈଶ୍ୱରଙ୍କୁ ଦବା କଥା, କୋଉଟା ଭଗବାନଙ୍କୁ ସମର୍ପିତ କରିବା କଥା, ସେଟା ମଧ୍ୟ ଭଗବତ ଗୀତାରେ କୁହାଯାଇଛି। ପତ୍ରମ ପୁଷ୍ପମ ଫଳମ ତୋୟମ, ମତେ ପତ୍ର ପ୍ରଦାନ କରିପାରିବ, ଫଳ ପ୍ରଦାନ କରିପାରିବ, ପୁଷ୍ପ ପ୍ରଦାନ କରିପାରିବ ଏବଂ ଜଳ ପ୍ରଦାନ କରିପାରିବ। ତ ଆକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଭଗବାନଙ୍କୁ ସମର୍ପିତ ନ କରିବା ଆବଶ୍ୟକ। ତ ଫଳରେ ଶସ୍ୟ ଇତ୍ୟାଦି, ଖାଦ୍ୟ ଶସ୍ୟ ଇତ୍ୟାଦି ସମସ୍ତ ଜିନିଷ ଯାଉଛି। ତ ଭଗବାନ ନିଜର ଜିହ୍ୱାର ଲାଳସା ପୂର୍ତ୍ତି ପାଇଁ ଭଗବାନଙ୍କର ପ୍ରସାଦକୁ ଯଦି ଆମେ ରଖୁଛେ ତାହେଲେ ଠିକ ଅଛି। କିନ୍ତୁ ମଦରେ ଏମିତି ଆଙ୍ଗୁଠି ବୁଡେଇକି ଏମିତି ଟିକେ ଭଗବାନଙ୍କ ଆଡେ ଫୋପାଡି ଦେଇକି, ବା କାହାକୁ ଫୋପାଡନ୍ତି ମୁଁ ଜାଣିନି, ଏମିତି ଟିକେ ଆଙ୍ଗୁଠି ବୁଡେଇ ଦିଅନ୍ତି, ଏମିତି ପକେଇ ଦିଅନ୍ତି ଗ୍ଲାସରେ କରିବା, ଆମେ ଭଗବାନଙ୍କୁ ସମର୍ପିତ କରିକି ଆମର ଯୋଉ ଇଚ୍ଛା ହଉଛି ପ୍ରବୃତ୍ତିଟାକୁ ମେଣ୍ଟେଇବା ପାଇଁ ସେଇଟା ଆମେ କରୁଛେ, ସେଥିରେ ଆମେ କହିପାରିବାନି ଏଇଟା ଅନୁକୂଳ ନୁହଁ, କାରଣ ଏଇଟା ପ୍ରତିକୂଳ, ଅଲରେଡି ମନା କରାଯାଇଛି ଏଇ ଜିନିଷ କରିବା ପାଇଁ। ତ ଇନ୍ଦ୍ରିୟ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଶୁଷ୍କ ଭାବରେ ବାହ୍ୟ ଭାବରେ ଆପଣ ଯଦି ଦେଖିବେ, ମୁଁ ସେଗୁଡାକ ଭୋଗ କରୁନି, ଭୋଗ ସିନା କରୁନି, ନାହିଁ ବୋଲି ଭୋଗ କରୁନି। ଏମିତି ଇଂଲିଶରେ ଗୋଟେ କଥା, ମାନେ ଗୋଟେ ସେଇଙ୍ଗ ଅଛି, "If wishes are horses, then beggar should ride them." ଏମିତି କଣ ଗୋଟେ ଅଛି, "Beggar shall ride them" ନା କଣ। ଯଦି ଇଚ୍ଛା ଗୁଡିକ ସବୁ ଘୋଡା ହୁଅନ୍ତେ, ତାହେଲେ ବେଶୀ ଘୋଡା କୋଉମାନେ ଚଢନ୍ତି? ଭିକାରୀ ମାନେ ଚଢନ୍ତି। ଭିକାରୀ ମାନଙ୍କ ପାଖରେ କିଛି ନାହିଁ ବୋଲି ସେମାନେ କଣ କରୁଛନ୍ତି ନା ଭୋଗ କରୁନାହାନ୍ତି। ତାର ଅର୍ଥ ନୁହଁ ଯେ ସେମାନେ ତାଙ୍କର ବୈରାଗ୍ୟ ଆସିଯାଇଛି, କାରଣ ଭୋଗ ସିନା କରୁନାହାନ୍ତି, ଭୋଗ କରିବାର ପ୍ରବୃତ୍ତିଟା ଚାଲିଛି। ମାନସିକ ସ୍ତରରେ ସବୁ ସମୟରେ ସେ ଭୋଗ ବିଳାସ କଥା ହିଁ ଚିନ୍ତା କରୁଛନ୍ତି। ମୋ ପାଖରେ ଗୋଟେ ଏଇଆ ଯଦି ଥାନ୍ତା, ମୁଁ ଏଇଆ କରନ୍ତି। ମାନସିକ ସ୍ତରରେ ସବୁବେଳେ ଏଇଆ ଚାଲେ। ତ ସେମାନଙ୍କୁ କଣ କୁହାଯାଇଛି ଏଠି? ଭଗବାନ କହୁଛନ୍ତି ସେମାନଙ୍କୁ ଆମେ ମିଥ୍ୟାଚାର ବୋଲି କହିବା, ସେମାନଙ୍କୁ ଆମେ ମୂଢ ବୋଲି କହିବା, ବିମୂଢ ବୋଲି କହିବା। ଏବଂ ଶ୍ରୀଲ ପ୍ରଭୁପାଦ ଆର ମାନେ ସାରାଂଶରେ କହୁଛନ୍ତି, ଆର ଭାବାର୍ଥରେ କହୁଛନ୍ତି ଯେ ଯଦି ଭକ୍ତ ପାଇଁ ତାହେଲେ କଣ କରିବା ଆବଶ୍ୟକ? ଯଦି ବାହ୍ୟ ଭାବରେ ନିଜକୁ ବୈରାଗୀ ଦେଖେଇବା ବା ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିବାଟା ଉଚିତ ନୁହେଁ, ତାହେଲେ ଭକ୍ତ ପାଇଁ କଣ କରିବା ଆବଶ୍ୟକ? ଭକ୍ତ ପାଇଁ କଣ ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣନା କରାଯାଇଛି। ଶ୍ରୀଲ ପ୍ରଭୁପାଦ ସବୁବେଳେ ତାକୁ ଉଦ୍ଧୃତ କରନ୍ତି ଏ ଅଂଶଟିକୁ। ଭକ୍ତ ପାଇଁ ଯୋଉ ବୈରାଗ୍ୟଟା ଉପଯୋଗୀ, ସେ ବୈରାଗ୍ୟଟା କଣ ହବା ଦରକାର ନା ଭକ୍ତ ପାଇଁ କୁହାଯାଏ ଯୁକ୍ତ ବୈରାଗ୍ୟ। ଯୁକ୍ତ ବୈରାଗ୍ୟ କହିଲେ କଣ? ଆପଣଙ୍କ ପାଖରେ ଯେତେ ସବୁ ଇନ୍ଦ୍ରିୟ ଅଛନ୍ତି, ଯେତେ ସବୁ ଭୋଗ୍ୟ ବସ୍ତୁ ଅଛନ୍ତି, ତାକୁ ଭଗବାନଙ୍କ କୈନ୍ଦ୍ରିକ କର, ଗଡ ସେଣ୍ଟ୍ରେଡ କର ବା ଗଡ ସେଣ୍ଟ୍ରିକ କର, ଭଗବାନଙ୍କ କେନ୍ଦ୍ରାଭିମୁଖୀ ହଉ। ଆପଣଙ୍କୁ ହାତ ଦିଆଯାଇଛି, ଯଦି ଆପଣଙ୍କର ହାତ ଭଗବାନଙ୍କ ନିକଟରେ ବିନୀତ ନହେଲା, ଭଗବାନଙ୍କୁ କରପତ୍ର ନ ଯୋଡ଼ିଲା, ତାହେଲେ ତ ଆପଣଙ୍କ ହାତ ଗୁଡ଼ିକ କଣ କାଠ ଭଳି। ଯଦି ଆପଣଙ୍କୁ ମସ୍ତକ ଦିଆଯାଇଛି, ମସ୍ତକରେ ଯଦି ଆପଣ ଭଗବାନଙ୍କର ମନ୍ଦିରରେ ପ୍ରଣାମ ନ କଲେ, ଦଣ୍ଡବତ ନ କଲେ, ତାହେଲେ ଆପଣଙ୍କର ମସ୍ତକଟା ଆପଣଙ୍କର ଶରୀରର ବୋଝ ଭଳି। ଆପଣଙ୍କୁ ମୁଖ ଦିଆଯାଇଛି, ମୁଖରେ ଯଦି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଉଚ୍ଚାରଣ ହେଲାନି, ମୁଖଟା ଗୋଟେ କଣ ନା ରେକର୍ଡର ଭଳି, ମାନେ ବାସ୍ ଯାହା ନାହିଁ ତାହା ଗାଉଛି। ଚକ୍ଷୁ ଦିଆଯାଇଛି, ଚକ୍ଷୁରେ ଯଦି ଭଗବାନଙ୍କର ବିଗ୍ରହକୁ ଆପଣ ଦର୍ଶନ ନ କଲେ, ଭଗବାନଙ୍କର ଯୋଉ ସୃଷ୍ଟି, ସେ ସୃଷ୍ଟିର ସୌନ୍ଦର୍ଯ୍ୟକୁ ଆପଣ ଯଦି ଅନୁଭବ ନ କଲେ ଏବଂ ଭଗବାନଙ୍କର ଦିବ୍ୟତାଟାକୁ ଯଦି ଆପଣ ଅନୁଭବ କରିପାରିଲେ ନାହିଁ, ତାହେଲେ ସେ ଚକ୍ଷୁ ଗୁଡ଼ିକ କାଚ ବାଟି ଭଳି। ଆପଣଙ୍କୁ କର୍ଣ୍ଣ ଦିଆଯାଇଛି, ସେ କର୍ଣ୍ଣରେ ଯଦି ଭଗବାନଙ୍କ କଥା ଶୁଣୁନାହିଁ, ତେବେ ସେ କର୍ଣ୍ଣର ସାର୍ଥକତା ନାହିଁ। ତ ଯେତେ ଆପଣଙ୍କୁ ଗୋଟେ ଜନନେନ୍ଦ୍ରିୟ ଦିଆଯାଇଛି, ଯଦି ସେଥିରେ ଆପଣଙ୍କର ଉତ୍ତମ ସନ୍ତାନ ସୃଷ୍ଟି କରି ଆପଣ ଭଗବାନଙ୍କର ଯୋଉ ପୃଥିବୀରେ ବା ସଂସାରରେ ଉତ୍ତମ ମଣିଷ ମାନଙ୍କୁ ସୃଷ୍ଟି କରିବାରେ ତାକୁ ବିନିଯୋଗ ନ କରି କେବଳ ନିଜର ଭୌତିକ ତୃଷ୍ଣା ବା ଲାଳସାକୁ ମେଣ୍ଟେଇବା ପାଇଁ ତାକୁ ଉପଭୋଗ କରୁଛନ୍ତି, ତେବେ ସେଗୁଡ଼ିକ ଯଥାର୍ଥ ହଉନାହିଁ। ତ ଏଠି ପ୍ରଭୁପାଦ କହୁଛନ୍ତି ତମର ସବୁ ଇନ୍ଦ୍ରିୟ ଗୁଡ଼ିକୁ କଣ କରିପାରିବ ନା ତମେ ଭଗବାନଙ୍କ କୈନ୍ଦ୍ରିକ କରିପାରିବ ନା। ତ ଆକୁ କୁହାଯାଏ ଯୁକ୍ତ ବୈରାଗ୍ୟ। ଏବଂ ବୈରାଗ୍ୟ ବିଭିନ୍ନ ପ୍ରକାରର, ଯେମିତି ଗୋଟେ ବୈରାଗ୍ୟ ହଉଛି ମର୍କଟ ବୈରାଗ୍ୟ, ଯୋଉ ବୈରାଗ୍ୟ ବିଷୟରେ ଆମେ ଆଜିକାର ଶ୍ଲୋକ ବିଷୟରେ କହୁଛେ। ଆପଣ ମାଙ୍କଡଟିକୁ ଦେଖିଲେ ଭାବିବେ ବହୁତ ବୈରାଗୀ ଲୋକ, ମାନେ ସନ୍ନ୍ୟାସୀ ଭଳି, ମାନେ ଘର ଦ୍ୱାର ନାହିଁ, ବସ୍ତ୍ର ପୋଷାକର ପିନ୍ଧୁ ନାହିଁ, କୌଣସି ଆସବାବପତ୍ର ତାର ନାହିଁ, କୌଣସି ସାଜ ସରଞ୍ଜାମ ସେ ବ୍ୟବହାର କରୁନାହିଁ, ପ୍ରସାଧନ ସାମଗ୍ରୀ କ୍ରିମ ପାଉଡର ଇତ୍ୟାଦି ଲଗାଉନାହିଁ, ବାସ୍ ବୁଲୁଛି, ଖାଉଛି, ଯୁଆଡେ ନାହିଁ ସିଆଡେ ବୁଲୁଛି, ଜଙ୍ଗଲରେ ରହୁଛି। ବେଳେ ବେଳେ କିଛି ସାଧୁ ଏମିତି କରନ୍ତି, ସେ କୁହନ୍ତି ଆମର କିଛି ନାହିଁ, ଆମେ ବାସ୍ ଭଗବାନଙ୍କୁ ନିଜକୁ ସମର୍ପିତ କରିଦେଲୁ। କିନ୍ତୁ ସେ ଯୋଉ ମର୍କଟ ବୈରାଗ୍ୟ, ସେ ମର୍କଟ ବୈରାଗ୍ୟର ବୈରାଗ୍ୟଟା କେତେ ପର୍ଯ୍ୟନ୍ତ ରୁହେ? ଯେପର୍ଯ୍ୟନ୍ତ ମର୍କଟଟି ଗୋଟେ ମର୍କଟି ସମ୍ମୁଖକୁ ଆସିନି। ଯେତେବେଳେ ମର୍କଟ କୁହାଯାଏ ଯେ ଗୋଟେ ମାଙ୍କଡର ପ୍ରାୟତଃ 3 ଡଜନ ମର୍କଟିଙ୍କ ସହିତ ସମ୍ବନ୍ଧ ଥାଏ, ପାଖାପାଖି 36-40ଟା ତାଙ୍କ ଜୀବନ କାଳ ଭିତରେ ତାଙ୍କର ସମ୍ବନ୍ଧ ଥାଏ। ତ କହିବାର ଉଦ୍ଦେଶ୍ୟ ହେଲା ମର୍କଟ ବୈରାଗ୍ୟ ହେଲା ସେଇଆ ଦେଖାଯାଉଥିବା ବୈରାଗ୍ୟ ଭଳି, କିନ୍ତୁ ମର୍କଟିକୁ ଦେଖିଦେଲା ମାନେ ବୈରାଗ୍ୟ କଥା ଭୁଲିଯିବେ। ଭୋଗ ମାନେ କୌଣସି ଜିନିଷ ଭୋଗ କରୁନାହାନ୍ତି, ଏଇଥିପାଇଁ କରୁନାହାନ୍ତି ଯେ ନାହିଁ, କିନ୍ତୁ ପାଇଗଲା ମାନେ ବୈରାଗ୍ୟ କଥା ଭୁଲିଯିବେ। ତ ଆକୁ କୁହାଯାଏ ମର୍କଟ ବୈରାଗ୍ୟ। ଆଉ ଗୋଟେ ହେଲା ଶୁଷ୍କ ବୈରାଗ୍ୟ। ଶୁଷ୍କ ବୈରାଗ୍ୟ କହିଲେ ବେକାରଟାରେ ଖାଲି ନା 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 ସେଗୁଡାକ ଆମେ ଗ୍ରହଣ କରୁନୁ, ସେଗୁଡାକ ଆମେ ମାନେ ସବୁ ଜିନିଷରୁ ନିଜକୁ ଦୂରେଇ ରଖନ୍ତି ଯୋଉମାନେ ଅଯଥାରେ, ତାକୁ ଶୁଷ୍କ ବୈରାଗ୍ୟ କୁହାଯାଏ। ଆକୁ ଫଲ୍ଗୁ ବୈରାଗ୍ୟ ମଧ୍ୟ ବୋଲି ଭକ୍ତି ରସାମୃତ ସିନ୍ଧୁରେ କୁହାଯାଏ। ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି, ପ୍ରପଞ୍ଚିକ ତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନା ମୁମୁକ୍ଷୁଭି ପରିତ୍ୟାଗ ବୈରାଗ୍ୟମ ଫଲ୍ଗୁ କଥ୍ୟତେ। ଏଇ ଯୋଉ ହେଡଫୋନଟି, ମନେକର ଏଇ ଶ୍ଲୋକ ଅନୁସାରେ ଯଦି ହେଡଫୋନଟିକୁ ଆମେ କିଣିବାନି, କହିବା ଏଇଟା ଆସିଲେ ବହୁତ ପ୍ରୋବ୍ଲେମ ହବ, ଗୀତ ଶୁଣିବା ପାଇଁ ଇଚ୍ଛା ହବ, ଇଏ ସବୁ ମୁଁ ଦେଖିବି, ଭିଡିଓ ଦେଖିବି, ଇଏ ଦେଖିବି କହିକି ଯଦି ଆମେ ନ କିଣିବା, ତାହେଲେ ଏଠି କୁହାଯାଉଛି ଯେ ଏଇଟା ହଉଛି ଫଲ୍ଗୁ ବୈରାଗ୍ୟ। ଏଇଟା ବି ଭଗବାନଙ୍କର ନାମର ପ୍ରଚାରରେ କାମରେ ଆସିବ, ସେଟା ତମେ ଜାଣିନାହ। ଯିଏ ଭଗବାନଙ୍କ ସେବାରେ ଯୋଉ ଜିନିଷ ଆବଶ୍ୟକ ହେଇପାରେ, ଯୋଉ ଜିନିଷ ଲାଗିପାରେ, ମାନେ ତାଠୁ ମଧ୍ୟ ନିଜକୁ ଦୂରେଇ ରଖିବା ପାଇଁ ଯିଏ ଚେଷ୍ଟା କରେ, ତାକୁ ଫଲ୍ଗୁ ବୈରାଗ୍ୟ କୁହାଯାଏ। ଫଲ୍ଗୁ ବୋଲି ଗୋଟେ ନଦୀ ଅଛି, ସେଠି ଦେଖାଯାଉଥିବ ସ୍ଥଳ ଭଳି, କିନ୍ତୁ ପାଦ ପକେଇଲେ ପାଣି ଥିବ, ପୁଣି ବୁଡି ମରିଯିବେ ଆପଣ। ଠିକ ସେମିତି ଯୋଉଠି ବୈରାଗ୍ୟ ନାହିଁ କିନ୍ତୁ ବୈରାଗ୍ୟ ଭଳି ଦେଖେଇ ହୁଅନ୍ତି, ତାକୁ କୁହାଯାଏ ଫଲ୍ଗୁ ବୈରାଗ୍ୟ। ଏବଂ ଯୋଉ ଜିନିଷରେ ବୈରାଗ୍ୟ କରିବା ଉଚିତ ନୁହେଁ, ସେଥିରେ ବୈରାଗ୍ୟ ସେମାନେ କରନ୍ତି, ତ ତାକୁ କୁହାଯାଏ ଫଲ୍ଗୁ ବୈରାଗ୍ୟ। ଆକୁ ଶୁଷ୍କ ବୈରାଗ୍ୟ ମଧ୍ୟ କୁହାଯାଏ। ତାପରେ ଶ୍ମଶାନ ବୈରାଗ୍ୟ, ସୁନ୍ଦର ଶ୍ମଶାନ ବୈରାଗ୍ୟ ସବୁଠୁ ସୁନ୍ଦର। ଯେତେବେଳେ କିଏ ମରିଯାଏ ବା ଶ୍ମଶାନ ଭୂମିରେ ଥାନ୍ତି ଲୋକମାନେ ପ୍ରାୟତଃ ବୈରାଗ୍ୟ, କଣ ଅଛି ଭାଇ, ଆଉ ଦେଖ ସିଏ ଏଇଠି ସବୁ କରିଥିଲା, ଘର ବାଡି ସ୍ତ୍ରୀ ପିଲା ସବୁ ଅଛି, ଛାଡିକି ମରିଗଲା, ଆମେ ବି ସେମିତି ମରିବା, ଖାଲି ଗୋଟେ ଲୋଭ ମୋହ ମାୟା ଲାଗିଛି। ଶ୍ମଶାନ ଭୂମିରେ ସମସ୍ତେ ବୈରାଗୀ, ଶ୍ମଶାନରେ ଥିଲା ପର୍ଯ୍ୟନ୍ତ ବୈରାଗୀ, ତାପରେ ଶ୍ମଶାନ ଭୂମିରୁ ବାହାରକୁ ଆସିଗଲା ପରେ ପୁଣି ଚାଲିବ ସଂସାର ଜିନିଷ ଲାଗି ଚାଲିଯିବ, ଆକୁ କୁହାଯାଏ ଶ୍ମଶାନ ବୈରାଗୀ। ତ ଏ ସବୁ ବୈରାଗ୍ୟ ଗୁଡିକୁ ମାନେ ଭକ୍ତି ମାର୍ଗରେ ବର୍ଜନ କରାଯାଇଛି, ମାନେ କୁହାଯାଇଛି ଏଗୁଡାକ ଠିକ ନୁହଁ। ଠିକ ହଉଛି କଣ ନା ଯୁକ୍ତ ବୈରାଗ୍ୟ। ଯୁକ୍ତ ବୈରାଗ୍ୟ କହିଲେ ଆପଣଙ୍କ ନିକଟରେ ଯାହା ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ଅଛି, ଯାହା ଜିନିଷ, ଯାହା କାର୍ଯ୍ୟ, ମାନେ ଯୋଉ ଇନ୍ଦ୍ରିୟ ଆପଣଙ୍କ ପାଖରେ ଅଛି ଏବଂ ଯାହା ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ତାକୁ କେମିତି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କର ଏବଂ ସେଇ ଭିତରେ ଆପଣଙ୍କର ଯାହା ଇନ୍ଦ୍ରିୟ ଭୋଗ ହେଲା ହେଲା, କିନ୍ତୁ ସେଗୁଡାକ କେବେ କରିବନି ଯୋଉଗୁଡିକ ବାରଣ କରାଯାଇଛି। ତ ମାନେ ଆମେ ଯେମିତି କହିବା ଯେ ଭଗବାନଙ୍କୁ ଟିକେ ଚିକେନ ଆଜି ରାନ୍ଧିଦବା ବା ମାଛ ରାନ୍ଧିକି ଭଗବାନଙ୍କୁ ସମର୍ପିତ କରିକି ତାକୁ ଖାଇଦବା, ଆଉ ଆମର ବି ଇନ୍ଦ୍ରିୟ ତୃପ୍ତି ହେଇଯିବ, ଆଉ ଭଗବାନଙ୍କୁ ତ ସମର୍ପଣ କରିକି ଖାଇଲେ ଏଥିରେ ପ୍ରୋବ୍ଲେମ କଣ ଅଛି। କିନ୍ତୁ ଏ ଯୋଉଗୁଡ଼ିକ ବାରଣ କରାଯାଇଛି ତାକୁ କରିବ। ବାରଣ କଣ ନା ଯେମିତି କୁହାଯାଇଛି ପତ୍ରମ ପୁଷ୍ପମ ଫଳ ତୋୟମ ଯୋ ମେ ଭକ୍ତେ ପ୍ରୟଚ୍ଛତି। ଭଗବାନ କହୁଛନ୍ତି ମତେ ପତ୍ର ପୁଷ୍ପ ଫଳ ଏବଂ ତୋୟ ଦିଅ, ଏତିକି ମୁଁ ଗ୍ରହଣ କରିବି। ମାଛ ଦେଲେ ଆଉ ଏମିତି ହାତ ବୁଡେଇକି ଏମିତି ପକେଇଦେଲେ ମଦରେ, ସେଇଟା ମୁଁ ଗ୍ରହଣ କରିବି ନାହିଁ। ତ ଏଠି କୁହାଯାଏ, ସେଇଥିପାଇଁ କୁହାଯାଇଛି ଯୁକ୍ତ ବୈରାଗ୍ୟ। ଆପଣଙ୍କର ଯେତେ ଶାରୀରିକ ଅବୟବ ଅଛନ୍ତି, ହାତ ପାଦ ଆଖି କାନ ନାକ, ଭଗବାନ ଯାହା ଦେଇଛନ୍ତି ସେଗୁଡ଼ିକୁ ମାନେ କଠିନ ଭାବରେ ସବୁଥିରୁ ଦୂରେଇ ନ ରଖି, କୌଣସି କାର୍ଯ୍ୟ ନ କରି ନିଜକୁ ଦୂରେଇ ନ ରଖି ଭଗବାନଙ୍କ କାର୍ଯ୍ୟ କେମିତି କରିପାରିବା, ସେଥିରେ କେମିତି ବିନିଯୋଗ କରାଯାଇପାରିବ। ଆପଣଙ୍କର ସ୍ତ୍ରୀ ସନ୍ତାନ ଯାହା ସବୁ ଅଛନ୍ତି, ସେମାନେ କେମିତି ଭଗବାନଙ୍କର କାର୍ଯ୍ୟ, ଦେଖନ୍ତୁ ଆପଣ ଦିଟା ୱେରେ କରିପାରିବେ। ଗୋଟେ ହେଲା ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ବିଗ୍ରହକୁ ସେବା କରିକି, ଆଉ ଦୁଇରେ ହେଲା ଜଣେ ଭଲ ମଣିଷଟିଏ ଯଦି ଜଣେ ହେଲା, ସେଟା ବି ଭଗବାନଙ୍କର ସେବା। ଯଦି ଜଣେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛି, ଭଲ ଚିକିତ୍ସକଟିଏ ହେଇଛି, ଭଲ ଶିକ୍ଷକଟିଏ ହେଇଛି, ଭଲ ପ୍ରଶାସକଟିଏ ହେଇଛି, କୌଣସି ଜାଗାରେ ବି କର୍ତ୍ତବ୍ୟରେ ନିମଗ୍ନ ଅଛି, ପ୍ରକୃତି ଉପରେ ବେଶୀ ଅତ୍ୟାଚାର କରୁନାହିଁ, ତ ତାକୁ ମଧ୍ୟ ଆମେ କହିପାରିବା ଯେ ସେ ଭଗବାନଙ୍କର ସେବା କରୁଛି। କାରଣ ଭଗବାନଙ୍କ ସୃଷ୍ଟିର ସେବା କରିବା ମଧ୍ୟ ଭଗବାନଙ୍କର ସେବାର ଗୋଟେ ଅଂଶ ବିଶେଷ ହେଇପାରେ। ତ ଭକ୍ତିର ଇଏ ଗୋଟେ ଦିଗ ହେଇପାରେ। ତ ନିଜର ଇନ୍ଦ୍ରିୟ ଗୁଡ଼ିକୁ ଅଯଥା ଅଯଥାଚିତ ଭାବରେ ମାନେ ଜୋର ଜବରଦସ୍ତି ଭୋଗ୍ୟ ବିଷୟବସ୍ତୁ ଠାରୁ ଦୂରେଇ ଯୋଉମାନେ ରଖନ୍ତି, ସେମାନେ ସିନା ଭୋଗ୍ୟ ବିଷୟବସ୍ତୁ ଠାରୁ ନିଜକୁ ଦୂରେଇ ରଖନ୍ତି, କିନ୍ତୁ ଭୋଗ କରିବାର ଯୋଉ ପ୍ରବୃତ୍ତି, ଭୋଗ କରିବାର ଯୋଉ ଲାଳସା, ସେଇଟା ତାଙ୍କ ମନରେ ସବୁ ସମୟରେ ରହିଥାଏ। ତ ଯୋଉଥିପାଇଁ କି କଣ ହୁଏ ନା ମାନସିକ ସ୍ତରରେ ସେ ସେଥିରୁ ଇନ୍ଦ୍ରିୟ ଉପଭୋଗ କରନ୍ତି, ଭୋଗକୁ ଉପଭୋଗ କରନ୍ତି, ମନ ମନ ମଧ୍ୟରେ ସବୁବେଳେ ଚାଲିଥାଏ ତାଙ୍କର ଭୋଗ। ସେଥିପାଇଁ ଏଠି କୁହାଯାଉଛି ଯେ ଛଳନାକାରୀ ହୁଅନ୍ତୁ ନାହିଁ ବା ମୂଢ ହୁଅନ୍ତୁ ନାହିଁ, ମିଥ୍ୟାଚାରୀ ହୁଅନ୍ତୁ ନାହିଁ, ଇନ୍ଦ୍ରିୟକୁ ଜୋର ଜବରଦସ୍ତି ଦମନ କରନ୍ତୁ ନାହିଁ। ଇନ୍ଦ୍ରିୟକୁ କଣ କରନ୍ତୁ ନା ମୋଡିଫାଏ କରନ୍ତୁ ସଂସାରରୁ କୃଷ୍ଣଙ୍କ ଆଡେ ବା ପାପ କାମରୁ ପୁଣ୍ୟ କାର୍ଯ୍ୟ ଆଡେ, ଖରାପ କାମ କରିବାରୁ ଈଶ୍ୱରଙ୍କ କାର୍ଯ୍ୟ ଆଡେ ତାକୁ ମୋଡିଫାଏ କରନ୍ତୁ, ତାକୁ ବିନିଯୋଗ କରନ୍ତୁ। ଏବଂ ସେଗୁଡ଼ିକ କେତେବେଳେ ହେଇପାରିବ? ଭକ୍ତମାନଙ୍କ ସଙ୍ଗତିରେ ରହିଲେ ହେଇପାରିବ। ସେଥିପାଇଁ ମାନେ ଅର୍ଜୁନଙ୍କର ସ୍ଥିତିକୁ ଯାଇକି ଭଗବାନ କହୁଛନ୍ତି, ତମେ ସିନା କହୁଛ ଯେ ମାନେ ଯୋଉ ମୁଁ କହିଲି କର୍ମଯୋଗ ଏ ବିଷୟରେ, ତମେ ସେଥିରୁ ଭାବିଦେଲ ଯେ କର୍ମକୁ ତ୍ୟାଗ କରିଦେବାଟା ହିଁ ଶ୍ରେଷ୍ଠ, କିନ୍ତୁ ବାସ୍ତବରେ କର୍ମକୁ ମଣିଷ ତ୍ୟାଗ କରିପାରିବ ନାହିଁ। ଏମିତି ସ୍ଥିତି ହିଁ ନାହିଁ କିଏ କର୍ମକୁ ତ୍ୟାଗ କରିବ। ଯଦି ଜଣେ କହୁଛି ଯେ ମୁଁ କର୍ମକୁ ତ୍ୟାଗ କରିଦେଲି, ତାହେଲେ ସେ ମିଥ୍ୟାଚାର। କାରଣ ସେ ବାହ୍ୟତଃ ସିନା ଇନ୍ଦ୍ରିୟ ଭୋଗ କର୍ମରୁ ନିଜକୁ ଦୂରେଇ ରଖିଛି, କିନ୍ତୁ ତାର ମନ ମଧ୍ୟରେ ପ୍ରବୃତ୍ତି ତାର ସବୁବେଳେ ଭୋଗ୍ୟ ବସ୍ତୁରେ ଲିପ୍ତ ହୋଇ ରହିଛି। ସେଥିପାଇଁ ବାସ୍ତବ କର୍ମରୁ ଦୂରେଇ ରହିବା ହଉଛି କଣ ନା ଭକ୍ତି କରିବା। ଭକ୍ତି ମାର୍ଗରେ ଭଗବାନଙ୍କର ସେବାରେ ନିଜର ସମସ୍ତ ଇନ୍ଦ୍ରିୟକୁ ବିନିଯୋଗ କରିବା, ନିଜର ସମସ୍ତ ସମ୍ପଦକୁ ବିନିଯୋଗ କରିବା, ନିଜର ସମସ୍ତ କ୍ଷମତା ଶକ୍ତିକୁ ବିନିଯୋଗ କରିପାରିବା ଯଥା ସାମର୍ଥ୍ୟ। ଆମେ ସବୁ ନ କରିପାରିବା, ଅଳ୍ପ କରିପାରିବା, ଆମର ସାମର୍ଥ୍ୟ ଅନୁସାରେ କରିପାରିବା। ଯଦି ଜଣେ ବିନିଯୋଗ କରୁଛି, ତ ସେଇ ନିରନ୍ତର ଅଭ୍ୟାସରେ ସିଏ କଣ କରିପାରିବ ନା ଧୀରେ ଧୀରେ ସେଇ କାର୍ଯ୍ୟରୁ ତାର ଆସକ୍ତି କମିଯିବ ଏବଂ ସେ କାର୍ଯ୍ୟକୁ ସିଏ କର୍ତ୍ତବ୍ୟ କର୍ମ ମଣିକି କରିବ, ଯାହାଫଳରେ କି ସିଏ ଫୁଲ ଏଫର୍ଟ ଦେଇକି, ସମ୍ପୂର୍ଣ୍ଣ ସାମର୍ଥ୍ୟ ଦେଇକି ସେ କାର୍ଯ୍ୟ କରିବ, କିନ୍ତୁ କାର୍ଯ୍ୟରୁ ଯୋଉ ଫଳାଫଳ ଆସିବ ସେ ଫଳାଫଳ ପ୍ରତି ବିଶେଷ ଆସକ୍ତି ହବ ନାହିଁ। ଏଇଟା ଜଣେ ଦିନକରେ କରିପାରିବ ନାହିଁ। ଏଇଟା ଯେତେବେଳେ ଜଣେ ଭକ୍ତି ମାର୍ଗରେ ନିଜକୁ ପ୍ରତିନିତ୍ୟ ସେଇ କାର୍ଯ୍ୟରେ ଲିପ୍ତ କରିବ ବା ଭକ୍ତି ମାର୍ଗକୁ କଣ କରିବ, ଅଭ୍ୟାସ କରିବ, ସେଇ ଅଭ୍ୟାସ ବଳରେ ହିଁ ଏ ସ୍ଥିତିକୁ ଆସିଯାଇପାରିବ। କିନ୍ତୁ ଯୋଉମାନେ ସବୁ କର୍ମକୁ ତାର ପରିତ୍ୟାଗ କରିକି ଜଟାଜୁଟ ଧାରଣ କରିକି ବାବା ସନ୍ନ୍ୟାସୀ ହେଇକି ବୁଲନ୍ତି, ସେମାନେ ସବୁ ଭଣ୍ଡ ମିଥ୍ୟାଚାରୀ ବୋଲି ଏଠି ପ୍ରଭୁପାଦ ତାର ଭାବାର୍ଥରେ କହୁଛନ୍ତି। କାରଣ ବାସ୍ତବରେ ଯିଏ ଭକ୍ତି ଯୋଗରେ ସେବା କରୁନାହିଁ ଭଗବାନଙ୍କର, ସେଠି ଭକ୍ତି ନାହିଁ। ସେଠି କଣ ଅଛି? କେବଳ ମିଥ୍ୟା ମାନ ସମ୍ମାନ ପାଇବା ଉଦ୍ଦେଶ୍ୟରେ କିଛି ଇନ୍ଦ୍ରିୟ ଭୋଗ ବସ୍ତୁ ଗୁଡ଼ିକୁ ଲୌକିକ ଭାବରେ ସିଏ ନିଜକୁ ଦୂରେଇ ରଖିଛି, କିନ୍ତୁ ମନ ମଧ୍ୟରେ ସେ ଭୋଗ ଗୁଡାକ ବାରମ୍ବାର ବାରମ୍ବାର କଣ୍ଟିନ୍ୟୁ ହୋଇଛି। ତ ହରେ କୃଷ୍ଣା, ଏଇ ଶ୍ଲୋକର ତାତ୍ପର୍ଯ୍ୟ ଆକୁ କେତେ ଦୂର ଆମେ ଆମ ଜୀବନରେ ଗ୍ରହଣ କରିପାରୁଛେ ସେଟା ବଡ କଥା ନୁହଁ, କିନ୍ତୁ ଆଟଲିଷ୍ଟ ଜାଣିଥିବା ଦରକାର। ଆମେ ବର୍ତ୍ତମାନ ଭୁବନେଶ୍ୱରକୁ ସଠିକ ରାସ୍ତାରେ ଯାଉଛେ କି ନାହିଁ ସେଟା ବଡ କଥା ନୁହଁ, କିନ୍ତୁ ଯଦି ରାସ୍ତା ଜାଣିଛେ କେତେବେଳେ ନା କେତେବେଳେ ଫେରିକି ଆସିବା। ଯଦି ବର୍ତ୍ତମାନ ସୁନାଖଳାଠି ଆମକୁ ଅଲଗା ଜିନିଷରେ ମୋହିତ ହେଇଯାଇଛେ, କିନ୍ତୁ ଯଦି ଆମେ ରାସ୍ତା ଜାଣିନେ ତାହେଲେ ଅସୁବିଧା। ବାଟରେ କୋଉଠି ଅଟକି ଯାଇଛେ ବା କୋଉଠି ରହିଯାଇଛେ ସେଟା ଠିକ କଥା, କିଛି ସମୟ ପାଇଁ ଅଟକିଛେ ବା ଭ୍ରମିତ ହେଇଯାଇଛେ, କିନ୍ତୁ ଯଦି ରାସ୍ତା ଜଣା ଅଛି କେବେ ନା କେବେ ଆମେ ସଠିକ ରାସ୍ତାକୁ ନିଶ୍ଚୟ ଆସିବା। ତ ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଇଏ ହଉଛି ବାସ୍ତବରେ ଯୋଉ ଯୁକ୍ତ ବୈରାଗ୍ୟ ହଉଛି ବାସ୍ତବରେ ଭକ୍ତିର ଲକ୍ଷଣ ବା ଭକ୍ତର ମାର୍ଗ। ହରେ କୃଷ୍ଣା। ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ହିଁ ଆଲୋଚନା କରିପାରିବା। ସମସ୍ତଙ୍କୁ ଯୋଗ ଦେଇଥିବାରୁ ଧନ୍ୟବାଦ। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। जय जगत गुरु श्रील प्रभुपाद की जय। समवेत भक्त वृंद की जय। निताई गौर प्रेमानंदे हरि हरि बोल। हरे कृष्णा। जय जय जगन्नाथ, जय जय जगन्नाथ, जय जय जगन्नाथ।